ଅର୍ଚ୍ଚନା ନାଗ, ମୋତେ 100% ଫସାଇ ଦିଆଯାଇଛି। ଅର୍ଚ୍ଚନାଙ୍କୁ ପଚରାଯାଉ, ସବୁ କଥା ପଦାକୁ ଆସିବ। ଜେଲ୍ ଯିବାବେଳେ କିଛି ଏମିତି କହିଛନ୍ତି କର୍ପୋରେଟର ଅମରେଶ ଜେନା। ବିଜେଡ଼ିର ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କୁ ଜାମିନ ନାମଞ୍ଜୁର ହେବା ପରେ 14 ଦିନ ପାଇଁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ଅମରେଶ। ଏନେଇ 2 ଦିନ ତଳେ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ଫେରାର ଥିବା ନେଇ ପୋଲିସ ସ୍ପଷ୍ଟ କରିଥିଲା। ଏହାପରେ ଗତକାଲି ତାଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ପୋଲିସ। ଆଉ ସେପଟେ ଅମରେଶକୁ ଖୋଜିବା ପାଇଁ ପୋଲିସର ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନକୁ ଯାଇଥିଲା। ଏପରିକି ରାଜ୍ୟ ବାହାରକୁ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା। ତେବେ ଅମରେଶକୁ ବାଲେଶ୍ୱର ନୀଳଗିରିରୁ ଗିରଫ କରାଯାଇଛି। ଆଉ ସେପଟେ ଅମରେଶଙ୍କ ଗିରଫଦାରୀ ପରେ ସେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ତାଙ୍କୁ ଅର୍ଚ୍ଚନା ନାଗ ଫସାଇ ଦେଇଛନ୍ତି। 100% ତଥ୍ୟ ସାମ୍ନାକୁ ଆଣିବି, ଏ ସମ୍ପର୍କରେ ଅର୍ଚ୍ଚନାଙ୍କୁ ପଚରାଯାଉ। ଅନ୍ୟପଟେ ଅମରେଶଙ୍କ ପତ୍ନୀ କହିଛନ୍ତି, ଅମରେଶଙ୍କ ବିରୋଧରେ ପୂର୍ବରୁ ଷଡ଼ଯନ୍ତ୍ର ଚାଲିଥିଲା। ପୂର୍ବରୁ ସେ ଏବଂ ତାଙ୍କ ସ୍ୱାମୀ ଅମରେଶ ଥାନାରେ ଦୁଇ ଦୁଇଟି ଏତଲା ଦେଇଥିଲେ। ଅର୍ଚ୍ଚନା ନାଗ ଏବଂ ଇତିଶ ପ୍ରଧାନଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ପୋଲିସ କ'ଣ ପଦକ୍ଷେପ ନେଇଛି ତାହା ପଚରାଯାଉ। ଏହା ପଛରେ ବଡ଼ ରାଜନୀତି ରହିଛି ବୋଲି ସେ କହିଛନ୍ତି।
ଭାଇ, କ'ଣ କହିବେ?
ଠିକ ଟାଇମରେ ଠିକ ଜିନିଷ ପାଇବା।
ନାଇଁ, ଏମାନେ କ'ଣ ଆଜ୍ଞା?
ଫସେଇଛନ୍ତି, 100% ଫସେଇଛନ୍ତି।
2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କ'ଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଆଜ୍ଞା, ଭାଇ, କ'ଣ କହିବେ? ଭାଇ, କ'ଣ କହିବେ?
ଠିକ।
ସେପଟେ ଅମରେଶଙ୍କ ସାଂଘାତିକ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ। ଅମରେଶଙ୍କ ଅଭିଯୋଗକୁ କଡ଼ା କାଉଣ୍ଟର କରିଛନ୍ତି ଅର୍ଚ୍ଚନା।
ଶ୍ରୀ ଅମରେଶ ଜେନା ଓରଫ ବାଇଆ ଜେନା, ଆଜି ମୁଁ ତାଙ୍କୁ ଦେଖିଲି ଗଣମାଧ୍ୟମ ସାମ୍ନାରେ ଗିରଫଦାରୀ ହେବା ସମୟରେ ମୋ ନାଁ ଉଚ୍ଚାରଣ କରିଛନ୍ତି କି ଏ ବିଷୟରେ ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି। ଆଜ୍ଞା, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କିମ୍ବା ଏ ଘଟଣାରେ ପୀଡ଼ିତାଙ୍କୁ ମୁଁ ଚିହ୍ନି ନାହିଁ। କ'ଣ ଏ ଘଟଣାର ସତ୍ୟାସତ୍ୟ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। କିନ୍ତୁ ଏତିକି ଏ କେସ୍ରୁ ମୁଁ ଷ୍ଟଡି କଲି, ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା କି ସିଏ ଯେଉଁ ମୋ ନାଁ ନେଇକି ଉଚ୍ଚାରଣ କରିଛନ୍ତି କି ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି, ସେ ଏଇଥିରେ ସ୍ପଷ୍ଟ କରିଦେଉଛନ୍ତି କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ କେସ୍ର ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଆଉ ସିଏ ମୋ ଘଟଣାରେ ସମ୍ପୃକ୍ତ ଥିଲେ।
ରାଜ୍ୟରେ ଆଇନ ଶୃଙ୍ଖଳା ବାଦରେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କହିଛନ୍ତି ପିଏମ୍ ମୋଦି। 650 ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ଜୀବିତ କରିଛନ୍ତି।
से ज्यादा आदिवासी
ଶାଢ଼ୀ ତିଆରି କରି ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ମହିଳାମାନେ କେବଳ ଶାଢ଼ୀ ନୁହେଁ, ବରଂ ନିଜର ପରିଚୟ ବନାଉଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ କେନ୍ଦୁଝରର ପ୍ରମୀଳା ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ କରିଛନ୍ତି ପ୍ରଶଂସା। ସଂକୀର୍ତ୍ତନ ଜରିଆରେ ବନାଗ୍ନି ବାବଦରେ ସଚେତନ କରୁଥିବାରୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦୁଝର ଜିଲ୍ଲାରେ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଅଛି। ଏହି ଦଳ ଭକ୍ତି ସହିତ ପରିବେଶ ସୁରକ୍ଷା ବାବଦରେ ମଧ୍ୟ ସଚେତନ କରେ। ଏଭଳି ଉଦ୍ୟମର ପ୍ରେରଣା ହେଉଛନ୍ତି ପ୍ରମୀଳା ପ୍ରଧାନ। ଗାଁ ଗାଁ ବୁଲି ପାରମ୍ପରିକ ଗୀତରେ ନୂଆ ସନ୍ଦେଶ ଯୋଡ଼ି ସେ ସଚେତନ କରନ୍ତି। ବନାଗ୍ନି ଦ୍ୱାରା କ'ଣ କ୍ଷତି ହୁଏ, ଏହା ସାଧାରଣ ଲୋକଙ୍କୁ ସେ ବୁଝାନ୍ତି।
नेशनल हैंडलूम डे के 10 साल पूरे हो रहे हैं। आजादी की लड़ाई के समय जैसे हमारी खादी ने आजादी के आंदोलन को नई ताकत दी थी, वैसे ही आज जब देश विकसित भारत बनने के लिए कदम बढ़ा रहा है, तो टेक्सटाइल सेक्टर देश की ताकत बन रहा है। इन 10 वर्षों में देश के अलग-अलग हिस्सों में इस सेक्टर से जुड़े लाखों लोगों ने सफलता की कई गाथाएं लिखी हैं। उड़ीसा के मयूरभंज में भी सफलता की ऐसी ही कहानी है। यहां 650 से ज्यादा आदिवासी महिलाओं ने संथाली साड़ी को फिर से जीवित किया है। अब ये महिलाएं हर महीने हजारों रुपये कमा रही हैं। ये सिर्फ कपड़ा नहीं बना रही, अपनी पहचान गढ़ रही हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମରେ ଏହାକୁ ଆୟୋଜିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ।